ଭାଗୀରଥୀ ସାହୁ ଝାରସୁଗୁଡ଼ା ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଝାରସୁଗୁଡ଼ାରେ କ'ଣ ପାଗ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଭାଗୀରଥୀଙ୍କ ସହିତ। ଭାଗୀରଥୀ, 5 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ପାଖାପାଖି 22 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ତାତିରୁ। ଝାରସୁଗୁଡ଼ାରେ ସ୍ଥିତି କ'ଣ? ଝାରସୁଗୁଡ଼ାରେ ପାଗରେ କିଛି ପରିବର୍ତ୍ତନ ଆସିଛି ନା ଯାହା ଗତକାଲି ଦେଖୁଥିଲେ ସେୟା ଆଜି ମଧ୍ୟ?
ହଁ, ଦେଖନ୍ତୁ ଭବାନୀ, ଗତକାଲି ନାହିଁ, ପ୍ରାୟ 7 ଦିନ ହେଲାଣି ଯେମିତି ତାତି ଝାରସୁଗୁଡ଼ାରେ ରହିଛି। ଦେଖନ୍ତୁ, ଗତକାଲି 43 ଡିଗ୍ରୀ ଉପରେ ପାରଦ ଥିଲା ଏବଂ ଦୀର୍ଘ ଏକ ସପ୍ତାହ ଧରିକି ପାରଦ ରହିଛି, ଅଧିକ ରହିଛି ଏବଂ ଜୀବନଯାତ୍ରା ପୁରାପୁରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ମଧ୍ୟ ଦେଖନ୍ତୁ 11ଟା ଉପରେ ହେଲାଣି, କିନ୍ତୁ ଏବେ ମଧ୍ୟ ଦେଖନ୍ତୁ 40 ପାଖାପାଖି ହେଇଗଲାଣି ଏବଂ ଦିନ ତମାମ ପୁରା ରହିଛି। ଆମେ ଦେଖିବା ଝାରସୁଗୁଡ଼ା ସହରର ଚିତ୍ର। ଏଇ ରାସ୍ତା ଦେଖନ୍ତୁ କେମିତି ଖାଁ ଖାଁ ରହିଛି ରାସ୍ତା। ଦେଖନ୍ତୁ, ଏ ରାସ୍ତାରେ ସଦା ସର୍ବଦା ଜନଗହଳି ରାସ୍ତା ଏଇଟା। ରାସ୍ତା ସବୁବେଳେ ବାଇକ୍, ସାଇକେଲ ଆରୋହୀ ମାନେ ସବୁବେଳେ ଯାତାୟାତ କରିଥାନ୍ତି, କିନ୍ତୁ ଯେତେ ଜନଗହଳି ହେବା କଥା ଆଦୌ ହେଉନାହିଁ। ରାସ୍ତା ପୁରା ଖାଁ ଖାଁ ରହିଛି ଏବଂ ଆମେ ଯଦି ଦୀର୍ଘ ଏକ ସପ୍ତାହ 10 ଦିନ ଧରିକି ଯଦି ଆମେ କହିବା, ନିଶ୍ଚିତ ଭାବରେ କହିବା ପାରଦ ପୁରା ତାତି ଜୋର ରହିଛି ଏବଂ ଡହଳ ବିକଳ ଜୀବନ ହୋଇପଡ଼ିଛି ସମସ୍ତେ। ଏବଂ ସକାଳ 8ଟା ହେବା ମାତ୍ରକେ ଦେଖନ୍ତୁ ତାତି ଏତେ ଜୋର ରହିଛି ଯେ ବି ଘରୁ ପଦାକୁ ବାହାରୁ ନାହାନ୍ତି। ଆଉ ଯେଉଁମାନେ ବି ଯାତାୟାତ କରୁଛନ୍ତି ମୁଣ୍ଡରେ ଗାମୁଛା, ଚଷମା, ଟୋପି ପିନ୍ଧିକି ଯାତାୟାତ କରୁଛନ୍ତି। ଏବଂ ଆମେ ଯଦି ଝାରସୁଗୁଡ଼ା ସହର କଥା କହିବା ଏବଂ ଝାରସୁଗୁଡ଼ାର ଯେଉଁ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ଅଛି, ସେଠି ମଧ୍ୟ ଜୀବନଯାତ୍ରା ପୁରା ଡହଳ ବିକଳ ହେଉଛନ୍ତି। ଲୋକେ ପଦାକୁ ନ ବାହାରିକି ଘରେ ସମସ୍ତେ ରହୁଛନ୍ତି ଏବଂ ଘରୁ ଯେତେବେଳେ ପଦାକୁ ବାହାରୁଛନ୍ତି ପୁରା ସକାଳ 8ଟାରୁ ହିଁ ତାତି ଜୋର ରହିଛି ଏବଂ ଗରମ ପବନ ମଧ୍ୟ ପ୍ରଭାବିତ ହେଉଛି। ଜୀବନଯାତ୍ରା ପୁରା ଡହଳ ବିକଳ ହେଉଛି ଏବଂ ଯେଉଁ ଫୋରକାଷ୍ଟ କରାଯାଉଛି ଆହୁରି 5 ଦିନ ରହିବ। ନିଶ୍ଚିତରେ କହିବା ଜନଜୀବନ ପୁରା ଆଉଟି ପାଉଟି ରହୁଛି ଏବଂ ଜିଲ୍ଲାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ନିଶ୍ଚିତ ଭାବରେ କହିବା ଯେହେତୁ ଝାରସୁଗୁଡ଼ା ସହର ବା ଝାରସୁଗୁଡ଼ାରେ ଶିଳ୍ପ ରହିଛି, ତେଣୁ ଯେତେ ତାତି ରହିଛି ତାର ସ୍ୱାଭାବିକ ତାତି ଠାରୁ ମଧ୍ୟ ଅଧିକ ଅନୁଭୂତ ହେଉଛି। ସମସ୍ତେ କହୁଛନ୍ତି ପୁରା ନିଆଁ ବର୍ଷୁଛି ଆକାଶରୁ। ଏବଂ ନିଶ୍ଚିତ ଭାବରେ କହିବା ଯେତେବେଳେ ବି ସମସ୍ତେ ଯାତାୟାତ କରୁଛନ୍ତି ବିଭିନ୍ନ ଜଳଛତ୍ରରେ ଅଟକି ପାଣି ପିଉଛନ୍ତି। କିନ୍ତୁ ଯୋଉ ହିସାବରେ
ଝାରସୁଗୁଡ଼ାରେ ମଧ୍ୟ ଅସମ୍ଭାଳ ତାତି ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଏ ସମ୍ପର୍କରେ ମଧ୍ୟ ବିବର୍ତ୍ତନ ଆମ ସହଯୋଗୀ ଅଧିକ ଅପଡେଟ୍ ଦେଉଥିଲେ ଏବଂ ଝାରସୁଗୁଡ଼ାରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ ଆମ ସହଯୋଗୀ ଭାଗୀରଥୀ ସାହୁ।